ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମଗେଇଛି, ଏବେ ଜାଣିପାରୁଥିବେ ଆସିଯାଉଛି। ଏବେ ଆମର ହେଉଛି 15 ତାରିଖରେ ହେଉଛି ଜନ୍ମାଷ୍ଟମୀ, ତ ମୁଁ ସେଥିପାଇଁ ଗେଲୁ ପାଇଁ ମଗେଇଛି। ସେ କୃଷ୍ଣ ହେବ। ଆକ୍ଚୁଆଲି ମୋ ଝୁଟିର କୃଷ୍ଣ ହେଇଥାନ୍ତା, ତ ତା ବାବା ଯାଇଥିଲେ, ତ କିଛି ପ୍ଲାନିଂ ନଥିଲା, ହଠାତ୍ ହିଁ ବାବା ଖୋଇଦେବେ ବୋଲି ଅନ୍ନପ୍ରାଶନ ହେଇଥିଲା, ତ ମଗେଇ ନଥିଲି। ଏବେ ମଗେଇଛି, କୃଷ୍ଣ ହେବ 15 ତାରିଖରେ, ସେଇଥିପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ଗେଲୁର। ଆଉ ଆପଣମାନେ ବି ଟାଇମ୍ ଅଛି, ମଗେଇ ପାରିବେ। ଏବେ ମୁଁ ସେଇଥିପାଇଁ ଭିଡ଼ିଓଟି ସେୟାର କରୁଛି। ତ ଚାଲନ୍ତୁ ଦେଖିବା ଆଉ ଗେଲୁ ପସନ୍ଦ ହେଉଛି କି ନାହିଁ, କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଓପନିଂ କରିବା, ଚାଲନ୍ତୁ ଦେଖିବା। ତ ଭଲ ଲାଗୁଥିଲେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଗେଲୁର ମୁଁ ଭିଡ଼ିଓ ଜନ୍ମାଷ୍ଟମୀ ଦିନ କରିକି ଛାଡ଼ିବି ଆପଣଙ୍କୁ। ये हो गया उसका सीता पतन्ना, ये हो गया, देखिए, ये बंसी और ये हो गया उसका माला। बहुत अच्छा दिया है, बहुत अच्छा। जन्माष्टमी आ रहा है, सन कृष्णा बनेगा, तो आप लोग देखिएगा कैसे लगेगा। वो बता रहा सन अच्छा लगेगा देखने में। हाँ, बोलो, अच्छा लगेगा जन्माष्टमी के दिन में आप अच्छा लगेंगे हैं? ठीक है।